ଯୋଜନାର ଫାଇନାଲି ଖୁସି ଖବର ଆସିଯାଇଛି। ଆପଣମାନଙ୍କର ବି 21 ବର୍ଷ ହେଇଯାଇଛି ବେଲେ ନୂଆ ଅନଲାଇନ୍ ଆବେଦନ କରିପାରିବେ, ଯେନ୍ଟାକି ଆପଣମାନେ 2026 ଆଉ 2027 ପାଇଁ ନୂଆ ଆବେଦନ କେବେଠୁ ଆରମ୍ଭ ହେବ ଆଉ ଡକୁମେଣ୍ଟ କ'ଣ ଲାଗିବ ଆଉ ଆପଣମାନଙ୍କର ଗୋଟେ ବି ଭୁଲ ନେଇ ହେବାର ଅଛି, ଯେନ୍ଟାକି ସୁଭଦ୍ରା ଯୋଜନାରେ ଆପଣମାନେ ଟଙ୍କା ପାଇପାରିବେ। ଆଉ ଏପ୍ରୁଭ୍ ହେଲା ପରେ ନିହାତି ଭାବରେ ଆପଣମାନକେ ଏକା ସାଙ୍ଗରେ ସରକାର ଯେତେ ବି ଇନଷ୍ଟଲମେଣ୍ଟ ଏକା ସାଙ୍ଗରେ ଆପଣମାନକେ ନିହାତି ଭାବରେ ଦେବା ଆଉ ସମସ୍ତେ ଟଙ୍କା ପାଇପାରିବେ। ତ ସୁଭଦ୍ରା ଯୋଜନାର ଗୋଟେ ନୂଆ ଅପଡେଟ୍ ଆସିଯାଇଛି। ଯେନ୍ମାନେ ବି ନୂଆ କରି ଅନଲାଇନ୍ କରିବା ଲାଗି ଚାହୁଁଛନ୍ ବେଲେ ସେମାନେ କରିପାରିବେ। ଆସନ୍, କେତେ ତାରିଖ ନୂଆ ଅନଲାଇନ୍ରେ ଆବେଦନ ଚାଲବା ଆଉ ଆପଣମାନେ ଇ ଭୁଲ ରହୁଛି ବେଲେ ନିହାତି ଭାବରେ ସୁଭଦ୍ରା ଯୋଜନା ଅନଲାଇନ୍ କଲେ ବି ଟଙ୍କାଟା ଆପଣମାନଙ୍କର ଆକାଉଣ୍ଟରେ କେତେବେଲେ ବି ନି ପଡ଼େ। ତ ଆସନ୍ ଜାନମା, ସୁଭଦ୍ରା ଯୋଜନା ଅନଲାଇନ୍ କରବା ଲାଗି କେନ୍ କେନ୍ ଡକୁମେଣ୍ଟ ଲାଗବା ଆଉ ତାପରେ ଜାନମା ଯେ ଆମେ କେତେ ତାରିଖ ନୁ ଅନଲାଇନ୍ କରିପାରବେ। ତ ଦେଖ, ଆଧାର କାର୍ଡ ଲାଗବା ଆଉ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଦେଖ, ଯେନ୍ଟାକି DBT link ଥିଲାଟା ଏକା ଦେବେ ଆଉ ଅଲଗା କେନ୍ସି ବ୍ୟାଙ୍କ ଆକାଉଣ୍ଟ ନେଇ ଦେବେ। ଆଉ ସେନ ଦେଖ, ଅଲଗା ଆକାଉଣ୍ଟ ଦେଇଥିଲେ ବି ସେନକେ ଟଙ୍କା ନେଇ ଯାଏ। ଯେନ DBT active ଅଛେ ବେଲେ ସେନକେ ଏକା ଟଙ୍କା ଯିବା। ତ ସୁଭଦ୍ରା ଯୋଜନା ଆପଣମାନକେ କିଛି ବି ଡକୁମେଣ୍ଟ ନେଇ ଲାଗେ, ଆଧାର କାର୍ଡ। ତ ଆସନ୍ ଜାନମା ଏବେ ଡେଟ୍। ଅନଲାଇନ୍ କରବା ଡେଟ୍ ହଉଛି ଆପଣମାନଙ୍କର ଏପ୍ରିଲ ମାସନୁ ମେ ମାସ ତକ୍, ଗୋଟେ ମାସ ଯେନ୍ଟାକି ପୋର୍ଟାଲ ଖୋଲା ରହିବା। ଆଉ ସେ ଭିତରେ ଆପଣମାନେ ଯେନ୍ମାନକେ ବି 21 ବର୍ଷ ହେଇଛି ବେଲେ ଅନଲାଇନରେ ଆବେଦନ କରି ପକାବେ। ଆଉ ଆଧାର କାର୍ଡ ନେ ଯେନ୍ଟାକି ମୋବାଇଲ ନମ୍ବର ଥିବାର କଥା ଆଉ ଆପଣମାନେ ଫିଙ୍ଗର ପ୍ରିଣ୍ଟ କିମ୍ବା OTP ନେ ଅନଲାଇନ୍ କରିପାରବେ, ଯେନ୍ଟାକି ଆପଣମାନେ ଏପ୍ରିଲ ମାସର 1 ତାରିଖ ଲଗୁନ ଚାଲିକରି ଆପଣମାନଙ୍କର ମେ ମାସ ତକ୍ ଅଲରେଡ଼ି ପୋର୍ଟାଲଟା ଓପନ୍ ହେବା। ତ ସେ ବେଲେ ଆପଣମାନେ ଅନଲାଇନ୍ କରିପାରବେ। ଯେନ୍ମାନଙ୍କ ବି 21 ବର୍ଷ ହେଇଗଲା ବେଲେ ସୁଭଦ୍ରା ଯୋଜନାର ନୂଆ ଅନଲାଇନ୍ ଆବେଦନ କରିପାରବେ। ସୁଭଦ୍ରା ଯୋଜନା ଯେତେବେଲେ ବି ଅନଲାଇନ୍ କରୁଛନ୍ ବେଲେ ଛୋଟିଆ ଛୋଟିଆ ଭୁଲ ମାନେ ବି ଅଛି ବେଲେ ସୁଭଦ୍ରା ଯୋଜନାର ଟଙ୍କା ଆପଣମାନେ କଟିଯିବେ। ତ ଅନଲାଇନ୍ କରବା ଆଗରୁ ଆପଣମାନକେ ନିହାତି ଭାବରେ କେନ୍ କେନ୍ ଜିନିଷ ମାନକେ ଯେନ୍ଟାକି ଗୁରୁତ୍ୱ ଦେବାର ଅଛି। ଦେଖ, ଛୋଟ ଛୋଟ ଜିନିଷ ଏକା ଆପଣମାନକେ ହଇରାଣ ନାଇଁ ପକାସି ଆଉ ସବୁ କିଛି ଯେନ୍ଟାକି ଆପଣମାନେ ଅନଲାଇନ୍ କରିଦେବେ। ତାପରେ ଦେଖ, ସବୁ ସୁଭଦ୍ରା ଯୋଜନା ସରି ପଛେ ଯିବ ଆଉ ସୁଭଦ୍ରା ଯୋଜନାର ଟଙ୍କା କେତେବେଲେ ବି ଆପଣମାନକେ ନେଇ ମିଲେ। ତ କେନ୍ କେନ୍ ଭୁଲ ଦେଖ, ଆପଣମାନଙ୍କର ଆଧାର ନେ ମୋବାଇଲ ଲିଙ୍କ ଥିବାର କଥା ଓ ଆଧାର ନା କାର୍ଡ ନେ ଯେନ୍ ନା ଥିବା ଓ ବ୍ୟାଙ୍କ ନେ ସେ ନାମ ସେମ୍ ସମାନ ହେବାର ଅଛେ ଆଧାର ସନେ, ଯେନ୍ତା ଯେ ଆପଣମାନଙ୍କର ନାଁଟା ମ୍ୟାଚ୍ ଖାଉଥିବାର ଅଛି ବ୍ୟାଙ୍କ ଆଉ ଆଧାର କାର୍ଡ। ତ ଏଇଟା ମାନେ ଛୋଟିଆ ଛୋଟିଆ ଜିନିଷ ମାନେ। ଆଉ ଦେଖ, ଆପଣମାନଙ୍କର eKYC ବ୍ୟାଙ୍କର ସବୁ କିଛି ଏଇଟା ମାନେ ଆପଣମାନେ ଚେକ୍ କରିନେବେ। eKYC ଆଉ ନିଜ ନାଁ ଗାଁ ସବୁ କିଛି, ଯେନ୍ଟାକି ଆପଣମାନେ ବ୍ୟାଙ୍କକେ eKYC ନି କରବାର ହେଲେ ଆପଣମାନଙ୍କର ଖାତାକେ eKYC କରିଦେବେ। ଆଉ ସୁଭଦ୍ରା ଯୋଜନା ତାପରେ ଯାଇକରି ସବୁ ଡକୁମେଣ୍ଟ ଅଲରେଡ଼ି ଆପଣମାନଙ୍କର ରେଡ଼ି ହେଲା ବେଲେ ସୁଭଦ୍ରା ଯୋଜନାରେ ଅନଲାଇନ୍ ଆପ୍ଲାଏ। ଡକୁମେଣ୍ଟ ମାନେ ଦେଖ, ପହଲା ହଉଛେ ଆପଣମାନଙ୍କର ଆଧାରକେ ଯେନ୍ଟାକି ଆଧାର ଆଡ୍ରେସ୍ ଅପଡେଟ୍ କରିନେବେ। ତାପରେ ଆପଣମାନେ କାଣା କରବେ ଦେଖ, ଆଧାର ସନେ ଆପଣମାନଙ୍କର ପାସବୁକ୍ ଆଉ ଦେଖ, ଯେନ୍ଟାକି DBT link ଥିବାର କଥା ଆଉ ଚେକ୍ କରିନେବେ ଯେ eKYC ଆପଣମାନଙ୍କର ଅଛି କି ନାଇଁ। ତାପରେ ଦେଖ, ଆପଣମାନଙ୍କର ଯେନ୍ଟା ମେନ୍ ପଏଣ୍ଟ ହଉଛି, ଛୋଟ ଛୋଟ ଜିନିଷ ନେ ଯେନ୍ଟା ମାନେ କଟି ଯାଉଛେ। ଅନଲାଇନ୍ କରବା ଆଗରୁ ଦେଖ, ଆପଣମାନେ ଏଇ ଜିନିଷ ମାନକେ ନିହାତି ଭାବରେ ଧ୍ୟାନ ଦେବାର କଥା ଆଉ ତାପରେ ସୁଭଦ୍ରା ଯୋଜନାରେ ଅନଲାଇନ୍ କରିପାରବେ। ତ ଅନଲାଇନ୍ କରବାଟା ଦେଖ, ଆପଣମାନକେ ବହୁତ ବଡ଼ କାମ ନେଇ ସେ ଅନଲାଇନ୍ କରିଦେବେ। ଆଉ ତାପରେ ଦେଖ, ଆଜି ପତେ ବି ଦେଖ, ଲୋକମାନେ ଟଙ୍କା ନେଇ ପାଇପାରବେ। ଏକା ସାଙ୍ଗେ ଅନଲାଇନ୍ କରୁଛନ୍ ହେଲେ ସମସ୍ତେ ଚାରିଟା କିସ୍ତି ପାଇ ସାରିଲେ ନା ହେଲେ ଏକା ସାଙ୍ଗେ ଅନଲାଇନ୍ କରି କରି ଜଣେ ଜଣେ ଲୋକ ଗୋଟେ କିସ୍ତି ବି ନେଇ ପାରବା। ତ କେନ୍ ଭୁଲ ଲାଗି, ସେଥିର୍ଲାଗି ଆପଣମାନେ ଅନଲାଇନ୍ କଲା ବେଲେ କେତେବେଲେ ବି ହରବର ନେ ଅନଲାଇନ୍ ନେଇ କରବେ। ସବୁ ଡକୁମେଣ୍ଟ ଠିକ୍ ଥିଲା ପରେ ତାପରେ ଅନଲାଇନ୍ରେ ଆବେଦନ କରିଦେବେ। ମାନେ ସବୁ କିଛି ଡିଟେଲ ଜାଣିପାରିଲେ ଆଉ ଅନଲାଇନ୍ରେ ଆବେଦନ କରବେ। ଆଶା କରୁଛେ ଭିଡ଼ିଓଟା ଭଲ ଲାଗିଛି ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ ଆଉ ଲାଇକ୍ ଟିକେ କରିଦେବେ।